ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୁରୁବାର। ଆମର ତ ସବୁ ସକାଳୁ କାମ ସରିଲାଣି। ଏବେ ଆସିକି 8:30 ବେଳ ହେଲେ, 8:20। ଆଉ ମୁଁ ଟିକେ ବସିଯାଇଛି, ଟିକେ ଲେଜି ଲେଜି ଲାଗୁଛି। କ'ଣ ପାଇଁକି ଲାଗୁଛି କି ଯେଉଁ ପ୍ରବଳ ଜୋରରେ ଯେଉଁ କୁହୁଡ଼ି ଫୁହୁଡ଼ି ପଡ଼ୁଛି, ଭୋରୁ ଗାଧେଇ ପଡ଼ିକି ଏତେ ଜୋରରେ ବାଧାଳିଆ ଲାଗୁଛି। ତାପରେ ଆଉ ଗୋଟେ କଥା ବି ଲାଗୁଛି, ହଇରାଣିଆ ଟିକେ ଲାଗୁଛି। ସାରା ଦିନ ଟିକେ ଦିନ ବଡ଼ ହେଇଯାଇଛି ଯେହେତୁ ମୁଁ ଟିକେ ମାନେ ରେଷ୍ଟ ପାଇପାରୁନି ବେଶୀ ସମୟ। ଏଥିପାଇଁ କିଛି ମୋର ଟିକେ ରହିଯାଉଛି, ଏ ଯେଉଁ ଭିଡ଼ିଓ ଫିଡ଼ିଓ କାମଟା ରହିଯାଉଛି। ଯେତେବେଳେ ରେଷ୍ଟ ମିଳୁଛି ମୁଁ ସେଇଟା କରେ। ଆଉ ସେଥିଲାଗି ଟିକେ ଅଳସୁଆ ଅଳସୁଆ ଲାଗୁଛି, ପଙ୍କ୍ଚୁଆଲିଟି ଜମା ବି ଲାଗୁନି। କିନ୍ତୁ ଯାହାହେଲେ ବି ତ ଆମକୁ ଭିଡ଼ିଓ ପକାଇବାକୁ ପଡ଼ିବ। ଆଉ ମୁଁ ଟିକେ ଆସି ବସି ପଡ଼ିଲି। 8:30 ବେଳେ ହେଲେ କ'ଣ ସବୁ ସାର୍ଟ କଲାଣି ତ ଦେଖିନି। ଚାଲନ୍ତୁ ଯିବା, କାରଣ ଖାଇଲେ ସେ ଦୋକାନକୁ ଯିବେ, ତାପରେ ଝିଅ ତାର ଅଙ୍ଗନବାଡ଼ି ଯିବ। ଚାଲନ୍ତୁ ଯିବା, ଆମେ ଆମର ଦେଖିବା କ'ଣ ସବୁ ଚାଲିଛି। ହଁ, ତୁ ଖା, ଖାଇଲାଣି ଆଣିବେ। ଗୁଆଭା ନୁହଁ, ସେ କଟିକି ବରକୋଳି। ହୁଁ। ଦେଖାଇ ଖାଇଦେ। ଦେଖାଇ ଦେ, ଖାଇଦେ। ଏଠି ଭଲ କଦଳୀ ପତ୍ର ହେଇଗଲାଣି। ନା, ଖାଇଦେ। ହୁଁ, ସ୍କୁଲ ଗଲା ଆଉ ଭୋକ କରିବନି, ଖାଇଦେ। ମୋର ତ ଭାତ ସରିଲାଣି, ଏବେ ଡାଲମାଟା କରିବି। ଏଇ ଡାଲିଟା ଏବେ ପକଉଛି। ଡାଲମାଟା ବସେଇଛି, ଭାତଟା ମୋର ଗାଳି ସାରିଲିଣି। ଚାଲନ୍ତୁ ପରିବା ପତ୍ର କ'ଣ ଟିକେ କାଟିକି ଡାଲମା ବସେଇବା। ଆମ ଗଛରୁ ଗୋଟେ ଫ୍ରେଶ୍ ଫ୍ରେଶ୍ ଭଣ୍ଡା ଆଗ ପାରିବା। ଭଣ୍ଡା ଆହୁରି ଗୋଟେ, ଦୁଇଟା ଭଣ୍ଡା ପକେଇବି ଟିକେ ଡାଲମା। ଏଇଟା ହେଲା ଦେଶୀ ଆଳୁ, ଖମ୍ବ ଆଳୁ, ଯିଏ ଯାହା ଜାଣିଥିବେ। ଆଉ ଏଇଟା ପକେଇବା। ଏଇଟା ହେଲା ବିନ୍ସ, ମୁଁ ଏଇନା ବିଲରୁ ଛିଣ୍ଡେଇକି ଆଣିକି ଆଇଲି। ଆଉ ଏଇଟା ତ ଦେଖିଥିବେ ଭଣ୍ଡା। ଆକୁ ସବୁ ପକେଇକି ଆମେ ଗୋଟେ ଡାଲମା କରିବା। ତାପରେ ଆଉ ଯାହା ସବୁ କ'ଣ କୋବି, ବିନ୍, ଆଳୁ ଭାବୁଛି ଟିକେ ଭାଜିଦେବି, ଆମ ଗୁରୁବାରର ଖାଇବାଟା ହେଇଯିବ। ମୁଖ୍ୟ ହେଲା ଆଜି ଲାଇନ୍ ନାହିଁ, ପାୱାର କଟ୍ ହେଇଯାଇଛି। ଯଦି ମୁଁ ଭିଡ଼ିଓ ବେଶୀ ସମୟ କରିବି, ମୋ ମୋବାଇଲରୁ ଚାର୍ଜ ଖତମ ହେଇଯିବ। ଆଉ ଚାର୍ଜ ଖତମ ହେଇଗଲେ ମୁଁ ଆଉ ଭିଡ଼ିଓ କରିପାରିବିନି। ସେଥିପାଇଁ ଟିକେ ଭିଡ଼ିଓଟା ସର୍ଟକଟ୍ରେ ରଖିବାକୁ ପଡ଼ିବ। ଚାଲନ୍ତୁ, ଏବେ ମୁଁ ପରିବା କଟାଟା ଷ୍ଟାର୍ଟ କରିଦିଏ। ଦେଶୀ ଆଳୁ ଏଇଟା। ଆମ ବୋଉ ଏଠି ବସିକିରି ମୁଣ୍ଡକୁ ନେଉଛନ୍ତି। ପରିବାଟା ହାତ ମାନେ କାଟିଲାଣି ତ, ମାଟି ଆଳୁ ଗୁଡ଼ାକ, ସେଥିଲାଗି ହାତ ସାରା ଲାଗିଗଲାଣି, ଆଉ ଦେଖେଇ ହେଉନି। ଫୋନ୍ଟା ଧରିଲା ବେଳକୁ କଳିଆ ହେଇଯିବ।
ବିନ୍ଟା କାଟିଦେଲି। ଆମର ବିନ୍, କୋବି, ଆଳୁ ଭଜା ହେବ। ଆଉ ଏପଟେ ବଢ଼ିଆ।
ମାଜା ବା ଜିଓ ମାର୍ଟରୁ।
ତ ଜିଓ ମାର୍ଟରୁ ଆଣିଲ ନା? ସନ୍ଧ୍ୟାବେଳକୁ ଟିକେ ପିଇଦେବା। ଫ୍ରିଜ୍ରେ ଟିକେ ଥୋଇନେ। ଫ୍ରି ନାହିଁ ନୁହଁ?
କମ୍ ରେଟ୍।
ହେଲା, ମହୁ ବୋତଲ ଧରି ମହୁ ଚଟା ହେଉଛି। ସେ ସତରେ ପିଓର ମହୁ। ଭଲ ଲାଗୁଛି ତାଙ୍କୁ। ମହୁ ଏତେ ଭଲ ଲାଗେ ଯେ ସେ ମହୁ ବସିକି ଚାଟୁଛନ୍ତି ତ ଚାଟୁଛନ୍ତି। ରାତି 11ଟା ହେଲାଣି, ସେ ଏମିତି ମହୁ ଚାଟିବାକୁ।